ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ବାଲିଅନ୍ତା ହୀରାପୁର ଅଞ୍ଚଳରେ ଥିବା ବହୁ ପୁରାତନ ଏବଂ ପ୍ରାଚୀନ 64 ଯୋଗିନୀ ମନ୍ଦିର। ମନ୍ଦିରଟି ଉତ୍ତରା ସ୍କୋୟାରରୁ ପ୍ରାୟତଃ 7 କିଲୋମିଟର ଏବଂ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରୁ ପ୍ରାୟତଃ 10 କିଲୋମିଟର ଦୂରରେ ହୀରାପୁର ଗ୍ରାମରେ ଅବସ୍ଥିତ ଅଛି। ମନ୍ଦିରଟି ବ୍ରାହ୍ମ ଡାଇନାଷ୍ଟିର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବାର ବିଶ୍ୱାସ କରାଯାଇଥାଏ। ସ୍ଥାନୀୟ ଲୋକ ଏବଂ ପୂଜକଙ୍କର କହିବା ଅନୁସାରେ ଏଠାରେ ମା ଦୁର୍ଗାଙ୍କର 64 ଅବତାର ପୂଜା ପାଉଛନ୍ତି। ତ ଚାଲନ୍ତୁ ମାଙ୍କର ସେଇ 64 ଅବତାର ଦର୍ଶନ କରିବା। ମନ୍ଦିରଟି ଗୋଟିଏ ଗୋଲାକାର ଆକୃତିରେ ବନାଯାଇଛି ଏବଂ ଅନ୍ୟ ପୁରାତନ ମନ୍ଦିର ଅପେକ୍ଷା ଏହି ମନ୍ଦିରଟି ଟିକେ ଛୋଟ ଆକାରର ଅଛି। ଏବେ ଚାଲନ୍ତୁ ସେଇ ମନ୍ଦିର ଭିତରକୁ ଯିବା ଆଉ ମା ଦୁର୍ଗାଙ୍କର ସେଇ 64 ଅବତାର ଦର୍ଶନ କରିବା। ଜୟ ମା ଦୁର୍ଗା, ଜୟ ମାତା ଦି। ଏଥର ଚାଲନ୍ତୁ ଦର୍ଶନ କରିବା ମାଙ୍କର ସେଇ 64 ଅବତାର। ଏଇମାନେ ଦେଖୁଛନ୍ତି, ମାଙ୍କର 64 ଅବତାର ଏଠି ପୂଜା ପାଉଛନ୍ତି। ଚାରିପଟରେ ମାଙ୍କର 64 ଅବତାର ଆଉ ପୁରା ମଝିରେ ସେଣ୍ଟରରେ ମା ଦୁର୍ଗା ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ ମାଙ୍କୁ କେମିତି ପୂଜା କରାଯାଉଛି। ଏହି ମନ୍ଦିରରେ କାଳୀ ପୂଜା ଏବଂ ଦୁର୍ଗା ପୂଜା ପାଳନ କରାଯାଇଥାଏ। ତନ୍ତ୍ର ପୂଜା ପାଇଁ ଏହି ମନ୍ଦିରଟି ବେଶ ଜଣାଶୁଣା ଅଛି। କୋଣାର୍କ ମନ୍ଦିର ଆକ୍ରମଣ କରିଥିବା କଳା ପାହାଡ଼ ମଧ୍ୟ ଏହି 64 ଯୋଗିନୀ ମନ୍ଦିରକୁ ଆକ୍ରମଣ କରିଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଇଥାଏ। ଏଇଠି ଦେଖନ୍ତୁ, ମନ୍ଦିରଟି ସମ୍ପୂର୍ଣ୍ଣ ଗୋଲାକାର ଆକୃତିର ଅଛି।
ଆଉ ମନ୍ଦିରର ଉଚ୍ଚତା ବି ବହୁତ କମ୍ ଅଛି ଆଉ ଆକାର ବି ବହୁତ କମ୍ ଅଛି। କହିବାକୁ ଗଲେ ମନ୍ଦିରଟି ସମ୍ପୂର୍ଣ୍ଣ ନିଆରା ମନ୍ଦିର ଗୋଟିଏ। ଏଭଳି ମନ୍ଦିର ପ୍ରାୟତଃ ସବୁ ଜାଗାରେ ନଥାଏ। ମୋତେ ତ ଆସିକି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଆସିବାକୁ ଚାହିଁବେ ତ ଆସିକି ଏଠିକି ବୁଲି ଥରେ ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏ ମନ୍ଦିରଟି। ଏଇଠି ଦେଖନ୍ତୁ, ମନ୍ଦିରର ଠିକ୍ ସାମ୍ନାରେ ଗୋଟେ ପୋଖରୀ ଅଛି ଆଉ ସେ ପୋଖରୀ ମଝିରେ ଆଉ ଗୋଟିଏ ମନ୍ଦିର ଅଛି। ଏ ପୋଖରୀଟା ମଧ୍ୟ ବହୁତ ପୁରାତନ ଆଉ ବହୁତ ପୁରୁଣା କାଳରୁ ଅଛି ବୋଲି ସ୍ଥାନୀୟ ଲୋକମାନେ କହିଥାନ୍ତି। ଏଇଠି ଦେଖନ୍ତୁ, ଏ ପୋଖରୀରେ କେତେ ଗୁଡ଼ାଏ ମାଛ ଖେଳୁଛନ୍ତି। ଏହି ମନ୍ଦିରଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ମା ଦୁର୍ଗେ।